ଦେଶ ତମାମ ଲକଡାଉନ, ରାଜ୍ୟରେ ମଧ୍ୟ କଡ଼ାକଡ଼ି ପାଳନ ହେଉଛି ଲକଡାଉନ। କରୋନା ପାଇଁ ଲକଡାଉନ ଯୋଗୁଁ ସହରଠୁ ଆରମ୍ଭ କରି ଗାଁ ଗହଳି ସବୁଠି ବନ୍ଦ ଏବଂ ସମସ୍ତେ ଘରେ ବନ୍ଧା। ସହର ଜନଶୂନ୍ୟ, ଗାଁ ପରିପୂର୍ଣ୍ଣ। ଗୋଟେ ପଟେ ଲକଡାଉନ ଚାଲିଥିବା ବେଳେ ଅନ୍ୟପଟେ ଜମୁଛି ତାସ, ଲୁଡୁ, ଚେସ୍, କ୍ୟାରମ୍ ଖେଳର ଆସର। କରୋନା ଭୂତାଣୁ ବ୍ୟାପିବାରୁ ରୋକିବା ପାଇଁ ଏସବୁ ଖେଳରୁ ଲୋକଙ୍କୁ ନିବୃତ୍ତ ରହିବା ନିମନ୍ତେ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏପରିକି ସରକାରଙ୍କ ପକ୍ଷରୁ ଏହା କୁହାଯାଉଛି ଯେ କାଶ ଓ ଛିଙ୍କ ଯୋଗୁଁ 19ରୁ 29 ଫୁଟ ପର୍ଯ୍ୟନ୍ତ ଅଞ୍ଚଳରେ ରହୁଥିବା ଲୋକମାନେ ସଂକ୍ରମିତ ହେବାର ଆଶଙ୍କା ଥାଏ। ରାଜ୍ୟ ସରକାରଙ୍କର କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି ଦର୍ଶାଇଛନ୍ତି ଯେ ଗାଁ ଗହଳିରେ ତାସ ଖେଳ ଯୋଗୁଁ କରୋନା ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ଆଶଙ୍କା ରହିଛି। କାରଣ କାଶ ବା ଛିଙ୍କର ସାମାନ୍ୟତମ କଣିକା କେତେ ଦୂର ସଂକ୍ରମଣର ଆଶଙ୍କା ବଢ଼ାଇଥାଏ, ତାହା ବିଷୟରେ ସମସ୍ତେ ଅବଗତ ହେବା ଦରକାର। ଜଣେ ବ୍ୟକ୍ତି ଛିଙ୍କିଲେ ତାଙ୍କ ନାକ ବା ପାଟିରୁ ବାହାରୁଥିବା କଣିକା ପ୍ରାୟ 29 ଫୁଟ ପର୍ଯ୍ୟନ୍ତ ଯାଇଥାଏ। ସେହିପରି ଜଣେ ବ୍ୟକ୍ତି କାଶିଲେ ସେଥିରୁ ବାହାରୁଥିବା କଣିକା ପ୍ରାୟ 19 ଫୁଟ ପର୍ଯ୍ୟନ୍ତ ଛିଟିକି ଯାଇଥାଏ। ତେଣୁ ତାସ ବା ପଶା ଖେଳିବା ସମୟରେ ସଂକ୍ରମଣର ଆଶଙ୍କା ଅଧିକ ରହୁଛି ଓ ବର୍ତ୍ତମାନ ସମୟରେ ଏଭଳି ଏକ ସାଂଘାତିକ ଭୂତାଣୁ ସଂକ୍ରମଣରୁ ବର୍ତ୍ତିବା ପାଇଁ ସମସ୍ତେ ନିଜକୁ ଘର ଭିତରେ ସୁରକ୍ଷିତ ରଖିବା ଉଚିତ ବୋଲି ଶ୍ରୀ ବାଗଚି କହିଛନ୍ତି। ସେହିପରି ଲକଡାଉନ ସମୟରେ ଶହ ଶହ କିଲୋମିଟର ଗାଡ଼ି ଚଳାଇ ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନେ ଆମମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଉଛନ୍ତି। ସେମାନେ ଭାଙ୍ଗି ପଡ଼ିଲେ ଚୁଲି ଜଳିବା ବନ୍ଦ ହୋଇଯିବ, ଦୁଇ ବେଳା ଖାଇବାକୁ ଗଣ୍ଡେ ମିଳିବ ନାହିଁ। ତେଣୁ ଟ୍ରକ୍ ଡ୍ରାଇଭରମାନଙ୍କୁ ସମ୍ମାନ ଦେବା ସହ ଖରା ତରାରେ ଟିକେ ପାଣି, ସରବତ ଓ ଖାଇବାକୁ ଦିଅନ୍ତୁ ବୋଲି ଶ୍ରୀ ବାଗଚି ଅନୁରୋଧ କରିଛନ୍ତି।